ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ପଞ୍ଚାୟତର ମୁଣ୍ଡପାଳ ଛକ ନିକଟରେ ଗୋଷ୍ଠୀ ସଂଘର୍ଷ ଘଟି ଗୁରୁତର ଆହତ ହୋଇଥିବା 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ରାତି ପ୍ରାୟ 10:30 ସମୟରେ ବୁଆଁଳ ଅଞ୍ଚଳର ରବିପ୍ରିୟ ବେହେରା, ବିଶ୍ୱଜିତ ସାହୁ ଓ ତାଙ୍କର ଅନ୍ୟ ଜଣେ ସାଙ୍ଗ ମେସିନ୍ ପଦା ନିକଟରେ ଯାଉଥିବା ବେଳେ 10 ଜଣ ଯୁବକ ସେଠାରେ ପହଞ୍ଚି ହଠାତ୍ ସେମାନଙ୍କୁ ଆକ୍ରମଣ କରିଥିଲେ। ତେଣୁ ଆକ୍ରମଣକାରୀଙ୍କୁ ପ୍ରତିରୋଧ କରିବା ପାଇଁ ରବିପ୍ରିୟ ଓ ତାର ସାଙ୍ଗମାନେ ପାଲଟା ଆକ୍ରମଣ କରିଥିଲେ। ତେବେ ଖବର ପାଇ ହଳଦୀପଦା ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଆକ୍ରମଣକାରୀମାନେ ସେଠାରୁ ପଳାଇ ଯାଇଥିଲେ। ତେଣୁ ରବିପ୍ରିୟ ଓ ବିଶ୍ୱଜିତଙ୍କୁ ଗୁରୁତର ଆହତ ଅବସ୍ଥାରେ ଗ୍ରାମବାସୀଙ୍କ ସହାୟତାରେ ପୁଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପରେ ଏନେଇ ଏକ ମାମଲା ରୁଜୁ ସହ ପୁଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାରୁ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଟିକେ ଟିକେ।
ଆମର ଗତ 3 3.5 ମାସ ପୂର୍ବରୁ ବାସନ୍ତୀ ପୂଜା ଆମ ଗାଁରେ ହୁଏ। 350 400 ଘର ମିଶିକି ଚାନ୍ଦା ଦେଇକି ପୂଜା କରନ୍ତି। ତ ସେଇ ଯେଉଁ ବାସନ୍ତୀ ପୂଜାର ଆମ ଗାଁର ନିୟମ ହେଇଥିଲା ଯେ ମଦ ଫଦ କେହି ପିଇବେ ନାହିଁ ଏଠି। ତ ବାହାରିଆ ପିଲା କିଛି ପିଲା ଯାଇକି ମଦ ପିଉଥିଲେ। ମୁଁ ଯାଇକି ତାଙ୍କୁ କହିଥିଲି ଯେ ଏଠି ବାହାରିଆ ଆମର ପିଲା ମଦ ପିଇବା ସିଷ୍ଟମ୍ ନାହିଁ, ତୁମେ ଏଠୁ ଯାଇକି ବାହାରେ 200 ମିଟର ଦୂରିଆରେ ଯାଇକି ମଦ ପିଅ। ମୁଁ ଏତିକି କଥା କହିଥିଲି। ସେ ପ୍ରଥମେ ମୋତେ ବିୟର ବୋତଲ ମାରିଥିଲେ ମୋ ମୁଣ୍ଡକୁ, ସେ ଯେଉଁ ବିୟର ପିଉଥିଲେ। ତାପରେ ଆମ ଗାଁରୁ କିଛି ଲୋକ ଦେଖିକି ଦୌଡ଼ିକି ଯାଇକି ସେ ପିଲାକୁ ଧରିକି ଗାଁରେ ଅଟକିକି ରଖିଥିଲେ। ଅଟକିକି ରଖିବା ଫଳରେ ସେମାନେ କ'ଣ କଲେ, ସେମାନେ ପୁଣି 40 50 ପିଲା ଆସିକି ସେ ପିଲାକୁ ଜବରଦସ୍ତ ସେଠୁ ନେଇକି ପଳେଇଗଲେ। ଏମିତିଆ ଗଣ୍ଡଗୋଳ ଚାଲିଥିଲା। ତାପରେ ଆମେ ପୁଲିସ ଫାଣ୍ଡିରେ ଆମେ ଯାଇକି ଏଫଆଇଆର୍ଟା ଦେଲୁ, କେସ୍ଟା ଗୋଟେ କଲୁ। କେସ୍ କଲା ପରେ ତା ପରଦିନକୁ ବି ପୁଣି ଆସିକି ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ ଗୋଇଠା ବିଧା ମାରିଛନ୍ତି, ଆହୁରି ତା ଫ୍ୟାମିଲିକି ମାରିଛନ୍ତି। ପୁଣି ଯାଇକି ଗୋଟେ ଏଫଆଇଆର୍ ପକେଇଲୁ, ଗୋଟେ କେସ୍ କଲୁ ଗୋଟେ।
ଗତକାଲି କ'ଣ ହେଲା?
ଗତକାଲି ମୁଁ ଆସିଥିଲି ମାର୍କେଟ, ମୋ ସାଙ୍ଗରେ ମୋର ଦୁଇଟା ସାଙ୍ଗ ପିଲା ଆସିଥିଲେ। ଦୁଇଟା ସାଙ୍ଗ ପିଲା ଯେଉଁ ଆସିଥିଲେ, ମାନେ ଆମେ ବାଲେଶ୍ୱରରୁ ଫେରୁଥିଲେ ପ୍ରାୟ ପାଖାପାଖି 9:30ରୁ 10 ଭିତରେ ହେବ। ଆମେ ଫେରିଲେ ସେଇ ଯେଉଁ ଅରାଡ଼ ମୁଣ୍ଡାପାଳ ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ପାଖରେ ମୋତେ ତିନିଟା ପିଲା ଛିଡ଼ା କରେଇଲେ। କହିଲେ ଚିକୁ ଛିଡ଼ା ହ। ମୁଁ ଛିଡ଼ା ହେଲି। ଯାଇକି କଥାବାର୍ତ୍ତା ଏମିତିକା ହେଲା, ଭଲ କଥାବାର୍ତ୍ତା ହେଲା। ଭଲ କଥାବାର୍ତ୍ତା ହେଇକି ମୁଁ ଜାଣିନଥିଲି ସେମାନେ ପ୍ଲାନ୍ କରିକି ରହିଛନ୍ତି ମୋତେ ମାରିବେ ବୋଲି। ସେ ପ୍ଲାନ୍ କରି ରହିଥିଲେ, ମୁଁ ଜାଣିନଥିଲି। ମୁଁ ଛିଡ଼ା ହେଇ କଥା ହେଉଛି, ମୋ ସାଙ୍ଗରେ ବି ଦୁଇଟା ପିଲା ଥିଲେ, ସେମାନେ ବି ଛିଡ଼ା ହେଇଛନ୍ତି। ପଛରୁ 5 7 ଜଣ ଖଣ୍ଡେ ଆସିକି ମୋତେ ତେଲେଙ୍ଗା କୁଟିର ହାଣିଲେ, ତେଲେଙ୍ଗା କୁଟିର ହାଣିଲେ। ଆଉ ଗୋଟେ ପିଲା କୋଡ଼ି ବେଣ୍ଟର ମାରିଛି, ଆଉ ଗୋଟେ ପିଲା ବାଉଁଶରେ ମାରିଛି। ଏମିତିକା ମୋତେ ନିର୍ଦ୍ଧୁମ ଗଡ଼େଇ ପଟେଇକି ପିଟିଲେ। ମୋ ସାଙ୍ଗରେ ଯେଉଁ ଦୁଇଟା ପିଲା ଥିଲେ ସେମାନେ ବି ଯାଇକି ଛଡ଼ାଛଡ଼ି କରିଛନ୍ତି। ତାଙ୍କ କଥା ତଥାପି ନ ମାନିଲେ, ଆହୁରି ଗଡ଼େଇ ତଡ଼େଇ ପିଟିଲେ ମୋତେ।
ତାଙ୍କୁ ବି ଆକ୍ରମଣ ହେଇଛି?
ତାଙ୍କୁ ବି ଆକ୍ରମଣ ହେଇଛି। ଆକ୍ରମଣ ହେଲା ପରେ ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ହଳ ବିକଳ ହେଇକି ମୁଁ ଶେଷରେ କ'ଣ କଲି ଯେ ତାଙ୍କରି ହାତରୁ ଗୋଟେ ହତିଆର ମୁଁ ତାଙ୍କରି ପାଖରୁ ଗୋଟେ ଛଡ଼େଇ ଦେଇଥିଲି, ବାଙ୍କିଲି ତେଲେଙ୍ଗା କୋଟିରେ ଛଡ଼େଇ ନେଇଥିଲି। ସେ ତେଲେଙ୍ଗା କୋଟିରେ ଛଡ଼େଇ ନେଇକି ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଯାହା ପାରିଛି ସେମିତିଆ ଘୁରାଘୁରି କରିଛି। ଘୁରାଘୁରି କରିକି ତାଙ୍କ ଦେହରେ ବାଜିଛି କି ନ ବାଜିଛି ମୁଁ ତ ଦେଖିପାରିନଥିଲି ସେତେବେଳେ।
ତାଙ୍କ ଦେହରେ ବାଜିଯାଇଛି?
ମୁଁ ପଛରେ ଶୁଣିବା ପାଇଁ ପାଇଲି ଯେ ବାଜିଛି ବୋଲି। ଆଉ ମୁଁ ବୁଲେଇ ବୁଲେଇ ଆସିକି ପଳେଇ ଆସିଲି। ଆସିକି ଦୌଡ଼ିକି ଆସିକି ଗୋଟେ ବିଲରେ ପଡ଼ିଲି, ସେନ୍ସ ମୋର ଚାଲିଗଲା। ସେତିକି ଭିତରେ ମୁଁ ଆମ ଗାଁ ଲୋକଙ୍କୁ ଫୋନ୍ ମାରିଥିଲି। ଗାଁ ଲୋକ କିଛି ଆସିକି।
ବର୍ତ୍ତମାନ ପୁଲିସ କେସ୍ କିଛି ହେଲାଣି, ସମାଧାନ ବାଟ କିଛି?
ନାଇଁ, କାଲିଠୁ ତ ମୁଁ ଏଠି ଆଡ଼ମିସନ୍ ନେଇକି ପଡ଼ିଛି, ମୁଁ ଜାଣିନାହିଁ କିଛି ସେ ବିଷୟରେ କିଛି।
ଧନ୍ୟବାଦ।
ଆଜ୍ଞା।
ବିଜୟ ରେକର୍ଡ ମାରିଥିଲେ ନା?
କିଛି ଅସୁବିଧା ନାହିଁ।
ଲୋକ ଯାଇଥିବ ଅର୍ଥୋପେଡ଼ିକ।